ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଛାନିଆ ପାକିସ୍ତାନ, ଭୟରେ ଥରିଲାଣି ପାକିସ୍ତାନ। ଏପଟେ ଅସ୍ଥିର ଏଲ୍ଓସି। ଏଲ୍ଓସି ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା। ତେବେ ବର୍ତ୍ତମାନ ସମୟର ଅପଡେଟ୍ ଯାହା ରହୁଛି, ଏଲ୍ଓସି ଉପରେ ଘନ ଘନ ଗୁଳିମାଡ଼ କରାଯାଉଛି। ତେବେ ପ୍ରଥମେ ଫାୟାରିଂ କରିଥିଲା ପାକିସ୍ତାନ ଏବଂ ଏହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ତେବେ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଜାରି ରହିଛି ଏବଂ ଏହାଦ୍ୱାରା ଆତଙ୍କୀଙ୍କ ଗୁଳିରେ ଦୁଇ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଏବଂ ଜମ୍ମୁ କାଶ୍ମୀର ବନ୍ଦିପୁରାଠାରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ତେବେ ଜମ୍ମୁ କାଶ୍ମୀର ବନ୍ଦିପୁରାଠାରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ ଏବଂ ଅନ୍ୟପଟେ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏବଂ ଯାହା କୁହାଯାଉଛି, ଏଲ୍ଓସି ପକ୍ଷରୁ ଯାହା ସୂଚନା ରହୁଛି ଯେ ଗତକାଲି ରାତିଠାରୁ ଘନ ଘନ ଗୁଳିମାଡ଼ କରିଥିଲା ଏବଂ ପ୍ରଥମେ ଫାୟାରିଂ କରିଥିଲା ପାକିସ୍ତାନ, ଯାହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ତେବେ ଗୋଟିଏ ପଟେ ଭାରତର ଷ୍ଟ୍ରାଟେଜି ଏବଂ ଅନ୍ୟପଟେ ଆଜି ଯାହା ସୂଚନା ରହୁଛି, ଏଲ୍ଓସି ପକ୍ଷରୁ ଯାହା ସୂଚନା ରହୁଛି ଯେ ପ୍ରଥମେ ଫାୟାରିଂ କରିଥିଲା ପାକିସ୍ତାନ ଏବଂ ଯାହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା ଏବଂ ଭାରତୀୟ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଗୁଳି ବିନିମୟ ଜାରି ରହିଛି। ଏବଂ ଅନ୍ୟପଟେ ଅପଡେଟ୍ ଯାହା ଆସୁଛି ଯେ ଆଜି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହେଲଗାମ ଶ୍ରୀନଗର ଯିବେ ଏବଂ ସେଠାକାର ସ୍ଥିତିକୁ ସମୀକ୍ଷା କରିବେ। ପହେଲଗାମ ଶ୍ରୀନଗର ଯାଇ ସୁରକ୍ଷାକର୍ମୀଙ୍କୁ ସାକ୍ଷାତ କରିବେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସେଠାକାର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ସେ ସବୁର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଆଜି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏବଂ ଅନ୍ୟପଟେ ଆକାଶ ମାର୍ଗରୁ ଭାରତରେ ଆକାଶ ମାର୍ଗରେ ଯୁଦ୍ଧାଭ୍ୟାସ ଏବଂ ସମରାଭ୍ୟାସ ଜାରି ରହିଛି। ରାଫେଲ ବା ସୁଖୋଇ 30 ର ବର୍ତ୍ତମାନ ସମୟରେ ଯୁଦ୍ଧାଭ୍ୟାସ ଏବଂ ଯଦି କହିବା ସମରାଭ୍ୟାସ ମଧ୍ୟ ଜାରି ରହିଛି। ଏବଂ ପୁଣି ଯଦି କହିବା ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି ଏବଂ ଯଦି କହିବା ଲଗାତାର ଭାବରେ କାଶ୍ମୀରର ହମଲାକୁ ନେଇ ଗଲା 4 ଦିନ ହେବ ଆମେ ଦେଖୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ ଯାହା ବ୍ରେକିଂ ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି କାଶ୍ମୀର ଆତଙ୍କବାଦୀଙ୍କର ହମଲାକୁ ନେଇ। ତେବେ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କର ହମଲା ଏବଂ ଏପଟେ ଭାରତର ଷ୍ଟ୍ରାଟେଜି ଏବଂ ପାକିସ୍ତାନ ମଧ୍ୟ ଭାରତକୁ ଯାହା କଡ଼ା ଜବାବ ଦେଉଛି, ଭାରତ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପାକିସ୍ତାନ ଉପରେ ଏବଂ ଅନ୍ୟପଟେ ପାକିସ୍ତାନ ମଧ୍ୟ କଡ଼ା ଜବାବ ଦେଉଛି ଭାରତକୁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ଆତଙ୍କୀଙ୍କର ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ତେବେ ଆତଙ୍କୀଙ୍କ ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ତେବେ ଯାହା ଅପଡେଟ୍ ଆସୁଛି, ପହଲଗାମ ଷଡ଼ଯନ୍ତ୍ରରେ ସାମିଲ ଥିବା ସନ୍ଦେହରେ ତାଙ୍କ ଘରେ, ଆତଙ୍କୀଙ୍କ ଘରେ ବୁଲଡୋଜର ବୁଲିଛି ଏବଂ ଜମ୍ମୁ କାଶ୍ମୀର ପହଲଗାମର ଜଣେ ଆତଙ୍କୀଙ୍କ ଘରେ ବୁଲଡୋଜର ବୁଲିବା ସହିତ ବ୍ଲାଷ୍ଟ କରି ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳର ଆସିଫ ଶେଖ ତଥା ଆଦିଲର ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ତେବେ ଆକ୍ରମଣ ଷଡ଼ଯନ୍ତ୍ରରେ ଆସିଫ ଶେଖ ତଥା ଆଦିଲର ସାମିଲ ନେଇ ସନ୍ଦେହ ହୋଇଥିଲା। ତେବେ ସେହି ଦୃଷ୍ଟିରୁ ବୁଲଡୋଜର ବୁଲିବା ସହିତ ବ୍ଲାଷ୍ଟ କରି ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ଗଲା 4 ଦିନ ହୋଇଯିବ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ଭାରତ ପାକିସ୍ତାନ ମୁହାଁମୁହିଁ ଏବଂ ଆଗକୁ ଯୁଦ୍ଧ ହେବ କି, ଯେଉଁ କ୍ୱେଶ୍ଚନ୍ ମାର୍କ ଆସୁଛି ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗକୁ ଗୋଟେ ବଡ଼ ଧରଣର କିଛି ହେବ ଏବଂ ପାକିସ୍ତାନ ମଧ୍ୟ ଉଚିତ ଜବାବ ଦେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପାକିସ୍ତାନ ଉପରେ। ତେବେ ଗତକାଲି ଯେତେବେଳେ ବିହାର ମାଟିରୁ ଥାଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ସେଠି କହିଥିଲେ ଯେ ମାଟି ତଳେ ଥିଲେ ବି, ପାତାଳରେ ଲୁଚିଥିଲେ ବି ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରାଯିବ। ଜମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀଙ୍କର ହମଲା ହେଲା, ତାହା ସାରା ଦେଶବାସୀ ସ୍ତବ୍ଧ ଏବଂ ସାରା ଦେଶବାସୀ ମଧ୍ୟ ସାରା ଦେଶକୁ ଦୋହଲାଇ ଦେଇଛି ଏ ଘଟଣା, ଏଇ ବର୍ବର କାଣ୍ଡ। ତେବେ ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିହାର ମାଟିରୁ ଥାଇ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ଠାରୁ ବି ଅଧିକ ଦଣ୍ଡ ଦିଆଯିବ ଏବଂ 140 କୋଟି ଭାରତୀୟଙ୍କର ଆଶା ଆକାଂକ୍ଷାକୁ ପୂରଣ କରାଯିବ, କାହିଁକିନା ଯେଉଁ ଆକ୍ରମଣକାରୀ, ଯେଉଁ ଆତଙ୍କବାଦୀ ଭାରତର ଆତ୍ମା ଉପରକୁ ଆକ୍ରମଣ କରିଛନ୍ତି ଏବଂ ନିରୀହ ପର୍ଯ୍ୟଟକଙ୍କୁ ଯେଉଁ ଗୁଳିମାଡ଼ କରି ହତ୍ୟା କରିଛନ୍ତି, ତାହା ସେଇ ଷଡ଼ଯନ୍ତ୍ରକାରୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଷଡ଼ଯନ୍ତ୍ରକାରୀଙ୍କ ଉପରେ ଏବଂ ସେମାନଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଭିଭାଷଣ ରଖିଥିଲେ ବିହାର ମାଟିରେ ଥାଇ। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ଏଇ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଭାରତ ମଧ୍ୟ ଯେତେବେଳେ ଅଟାରୀ ସୀମାକୁ ବନ୍ଦ କରିସାରିଛି, ଅନ୍ୟପଟେ ପାକିସ୍ତାନ ୱାଘା ସୀମା ମଧ୍ୟ ବନ୍ଦ କରିସାରିଛି ଏବଂ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଛି ଏବଂ ସେ କହିଛି ଯେ।
ଚୁକ୍ତି କରି ସମ୍ମାନ କରି ଜାଣି ନାହିଁ ପାକିସ୍ତାନ, ଏମିତି କିଛି ଭାରତ କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଏବଂ ପାକିସ୍ତାନ ମଧ୍ୟ ଯେତେବେଳେ ଭାରତର ନିର୍ଦ୍ଦେଶ କାଲି ଯାହା ଗତକାଲିର ଅପଡେଟ୍ ଯାହା ଥିଲା, ଭାରତ କହିଛି ଯେ ପାକିସ୍ତାନ ଭାରତରେ ଯେଉଁମାନେ ବସବାସ କରୁଛନ୍ତି ପାକିସ୍ତାନ ଲୋକ, ପାକିସ୍ତାନର ନାଗରିକ, ସେମାନେ ଖୁବ୍ ଶୀଘ୍ର 72 ଘଣ୍ଟା ଭିତରେ ଭାରତ ଛାଡ଼ନ୍ତୁ ଏବଂ ସେମାନଙ୍କର ଭିସା ମଧ୍ୟ ରଦ୍ଦ କରିଥିଲା ଭାରତ। ତେବେ ଅନ୍ୟପଟେ ସେହି ସମୟରେ ହିଁ ପାକିସ୍ତାନ ନିଜର ନିଷ୍ପତ୍ତି ଶୁଣାଇଥିଲା ଯେ ପାକିସ୍ତାନରେ ରହୁଥିବା ଭାରତୀୟ ନାଗରିକମାନେ ଶୀଘ୍ର ଶୀଘ୍ର ପାକିସ୍ତାନ ଛାଡ଼ନ୍ତୁ ଏବଂ ସେମାନଙ୍କର ଭିସା ମଧ୍ୟ ରଦ୍ଦ କରିଥିଲା। ତେବେ ଅନ୍ୟପଟେ ଭାରତ ଅଟାରୀ ସୀମାକୁ ବନ୍ଦ କରୁଛି, ଏପଟେ ପାକିସ୍ତାନ ୱାଘା ସୀମାକୁ ବନ୍ଦ କରୁଛି। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି ଏବଂ ଆଗକୁ ଯୁଦ୍ଧର ଆଶଙ୍କା ମଧ୍ୟ ମିଳୁଛି ବୋଲି କିଛି ପ୍ରତିରକ୍ଷା ବିଶେଷଜ୍ଞମାନେ ନିଜର ମତାମତ ଯାହା ରଖୁଛନ୍ତି। ତେବେ କୁହାଯାଉଛି ଯେ ସ୍ଥଳଭାଗରେ ଆକ୍ରମଣ ପାଇଁ ହେଇପାରେ ଫାଇଟର ଜେଟ୍ର ବ୍ୟବହାର ଏବଂ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ଯୁଦ୍ଧାଭ୍ୟାସ ଏବଂ ସମରାଭ୍ୟାସ ମଧ୍ୟ ଜାରି କରିଛି ବର୍ତ୍ତମାନ ସମୟରେ ଭାରତ। ଏବଂ ଆଜି ପହଲଗାମ ଯିବେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସେଠାରେ ଯାଇ ସ୍ଥିତି ସମୀକ୍ଷା କରିବେ। ସେଠାକାର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ତାହାକୁ ମଧ୍ୟ ସମୀକ୍ଷା କରିବେ ଏବଂ ସୁରକ୍ଷାକର୍ମୀଙ୍କୁ ସାକ୍ଷାତ କରିବେ ଆଜି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧାଭ୍ୟାସ ମଧ୍ୟ ଆରମ୍ଭ କରିଛି ବାୟୁସେନାର ରାଫେଲ ଓ ସୁଖୋଇ 30, ଯେମିତି ଆମେ କହୁଥିଲୁ, ଏବଂ ରଦ୍ଦ କରିଛି ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତି। ତେବେ ଭାରତ ପକ୍ଷରୁ ସିନ୍ଧୁ ଜଳ ଆବଣ୍ଟନକୁ ଚୁକ୍ତି ମଧ୍ୟ କରାଯାଇଛି ଏବଂ ଏ ନେଇ ମଧ୍ୟ ଏଇ ଚୁକ୍ତି ରଦ୍ଦ ନେଇ ପାକିସ୍ତାନକୁ ମଧ୍ୟ ଜଣାଇଛି ଭାରତ। ତେବେ ଭାରତ କହିଛି ଯେ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ଚିଠି। ଗୋଟିଏ ପଟେ ଚୁକ୍ତି ଏବଂ ଅନ୍ୟପଟେ ଆତଙ୍କୀଙ୍କର ଆକ୍ରମଣ ଚଳିବ ନାହିଁ ବୋଲି ଭାରତ ସିଧା ସିଧା ପାକିସ୍ତାନକୁ ଜବାବ ଦେଇଛି। ତେବେ ଚୁକ୍ତିକୁ ସମ୍ମାନ ଦେଇ ଶିଖିନି ପାକିସ୍ତାନ, ଏମିତି କିଛି ବା ଇଙ୍ଗିତ କରିଛି ଏବଂ ଏମିତି କିଛି ଆକ୍ଷେପ କରି କହିଛି ଭାରତ ପାକିସ୍ତାନକୁ ଯେ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି ଭାରତ ଏବଂ ଚୁକ୍ତିକୁ ସମ୍ମାନ ଦେଇ ଶିଖିନି ପାକିସ୍ତାନ, ଏମିତି କିଛି ଢଙ୍ଗରେ ଭାରତ ନିଜର ବକ୍ତବ୍ୟ ରଖିଛି। ଭାରତ ପାଇଁ ଏକ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଏବଂ ଆଗକୁ ଯୁଦ୍ଧର ପରିସ୍ଥିତି ଆଶଙ୍କା କରାଯାଉଛି, ବୋଧହୁଏ ଯୁଦ୍ଧର ପରିସ୍ଥିତିକୁ ନେଇ ଅନେକ ପ୍ରତିରକ୍ଷା ବିଶେଷଜ୍ଞମାନେ ସେମାନଙ୍କର ଯାହା ମତାମତ ରଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିବା ବାକି ରହିଲା ଯେ ଭାରତ ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।